ସବୁ ଶେଷ, ଦେଖ ଦାଣ୍ଡ ପୁରା ଖାଲି। ଗୁଡୁଲ ପାଇଁ ବାଇଗଣ ଭାଜୁଥିଲି, ତାପରେ ଭାଇନା କହିଲା ଖାଇବ, ମାମୁନି କହିଲା ଖାଇବ, ସମସ୍ତଙ୍କ ପାଇଁ ଟିକେ ଟିକେ ବାଇଗଣ ଭଜା ହେଇଛି, ତା ପାଇଁ ଆଳୁ ବଘରା, ଡାଲି। ସେପଟେ ଆମ ସମସ୍ତଙ୍କ ରୋଷେଇ ହଉଛି। ତୁ ବାଇଗଣ ଭଜା ଖାଇବୁ?
ଏଠି ବାଇଗଣ ଥୁଆ ହେଇଛି।
ମୋ ଝିଅ ପାଇଁ କରିଛି, ସମସ୍ତଙ୍କର ଆଶା।
ଦୁଇଟି ନିଆଁ ଶରୀରରେ ଜଳିଥାଏ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରନ୍ତି, ଏଚୁଡ଼ି ସମୟରେ ଗୋଟିଏ ନିଆଁ ବାବୁଙ୍କର ନିଆଁ ଜଳିଥିଲା, ଶେଷ ନିଆଁ ଆଜ୍ଞା ଶ୍ମଶାନରେ ଜଳିଲା।
ଠିଆ ହେଲୁନି।
ଏ ଦୁନିଆ ଦୁଇ ଦିନିଆ ଖେଳ ଘର, ମିଛମୟ ସଂସାର, ଏଠି କେହି ନୁହନ୍ତି କାହାର।
ହେଲା,
କହିଲା କେହି ନୁହନ୍ତି।
ରଜ ଝୁଟି ଦେଖେଇଦିଏ।
ସକଳ ମୁଖରୁ ନାହିଁ ଶବ୍ଦକୁ ଶୁଣିଲେ।
ହେଇ ତାର ଲକ୍ଷ୍ୟ ଦେ ମୋର ପଣ୍ଡିତ ମଣ୍ଡଳୀ। କଣ
ପାୟଲ କଣ ମାରେ।
ଯାହା ବେକରେ ଫୁଲମାଳ ପକେଇବ ତା ଡ୍ରେସରେ ମାରିବ। ହେଲା।
ସୁମତି କହିଲା, ସ୍ୱାମୀ, ସେ କପଟି କୃଷ୍ଣ ଠାକୁରଙ୍କୁ ଡାକି ଡାକି କିଛି ଲାଭ ନାହିଁ।
ହେଇ, କଣ ହଉଛି?
ଏଇଟା ଆମର ନୂଆ ଘର ତିଆରି ହେଉଛି। ଏଇଟା ରୋଷେଇ ଘରଟା, ସେପଟା ରୁମଟା ତିଆରି ହେଉଛି ଭାଇନା ପାଇଁ।
ଦେଖନ୍ତୁ। ହଉ।
ଏପଟେ ଏଇଠିକି ମୁଁ ଆସି ତଳେ ନା ବହୁତ ହୋ ହଲ୍ଲା ହଉଛନ୍ତି, ଗୁଡୁଲୁ ଜମା ବି ଖାଉନି। ତାକୁ ଏଇଠି ନେଇକି ଆସିଛି ଖୁଆ ପାଇଁ। ଦେଖ କେତେ ସୁନ୍ଦର ପରିବେଶ, ଦେଖିକି ସେ ଖାଇବ ବୋଲିକି।
ଦେଖନ୍ତୁ, ଓକେ, ଦେଖନ୍ତୁ ନୂଆ ଘରଟା।
ଖାଇଲା ପୁଣି ପପୁ, ଖାଇଲା ପୁଣି ପଇଲା।
ତାଙ୍କର ଏଇଟା ଏପଟେ ଗୋଟେ ଝରକା ଅଛି ଏଠି, ଦେଖନ୍ତୁ।
ଏଇ ତ ଅଧିକ ହେଲା, ମୋବାଇଲ ପଡ଼ିଯିବ ମୋର।
ଝିଅକୁ ଦେଖୁଛୁ କ'ଣ ହଉଛି ସେ କ'ଣ କଣ?
ସବୁ ଶେଷ। ଦେଖ, ଦାଣ୍ଡ ପୁରା ଖାଲି, ସମସ୍ତେ ପଳେଇଲେ। ଆମେ ଏବେ ଜେଜେ ଫଟୋ ନେଇଯାଉଛୁ ଘରକୁ। ଫଟୋ ସୁଟ୍ ସରିଗଲା, ଫଟୋ ସୁଟ୍ ସରିଗଲା, ଜେଜେ ଫଟୋ ନେଇ। ଗୁଡୁଲ ଦେଖ କଣ କରୁଛି ନଙ୍ଗୁ ହେଇକି। ଗୁଡୁଲ, ଧୂପକାଠି ଲାଗିଯିବ ଦେହରେ। ଚାଲ, ସବୁ ତୋଳା ତୋଳି କରି ନେଇଯିବ। ଜେଜେଙ୍କର ଆଜି ଶେଷ ଦିନ ନା କଣ? ମାଉନାନୀ ଜେଜେକୁ ନେଇ ପଳେଇଲେ। ମାଉନାନୀ, ଗୁଡୁଲୁ, ମାଉନି ମାଉସୀ ଜେଜେକୁ ନେଇଗଲେ। ଚାଲ, ତୁ ଚାଲେ ଚାଲେ। ଅଜା ଆମର ଚେୟାର ନେଇ ଆଇଲଣି। ଦେଖ, ଅଜା ଆମର ଚେୟାର ନେଇ ଆସିଲେଣି। ଗୁଡୁଲ ଚାଲ, ମୁଁ ଧୂପ ଧରିଛି। ଏ ଦୀପ କଣ ଲାଗିବ? କଣ ଲାଗିବ? ମା ଶୋଇଛି।
ନିଦ ଲାଗିଲାଣି।
କଣ ହାଉ ଖାଇବୁ ନା କଣ?